ସେଇ ଅନୁସାରେ ଆଗୁ ଯାଇକି ଶ୍ରାଦ୍ଧ କରାଯିବ। ଓಂ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ସ୍ୱାହା। ଇଦମାଚମ୍ୟେ ସ୍ୱାହା। ଇଦମାଚମ୍ୟେ। ଇୟं ରାଜା ପ୍ରତୀକं ଲଗାଗଣପତିନଃ ଆୟୁଷ୍ମାନ ପ୍ରତିଗତାଂ ସ୍ୱାହା। ଇଦମାଚମ୍ୟେ। ଇମं ରାଜା ବୟಂ ଦେବः ସମୁଦୀକରं ତମଃ ମମ ତୁଭ୍ୟ ସମନ୍ତେନ ମୁଖ ସ୍ୱାହା। ଇଦମାତ୍ମନେ। ଓମ୍ ଆତ୍ମମନ୍ୟं ଦେବକନ୍ୟା ଅଗ୍ନିମୟ ଖଟं ସନ୍ନ୍ୟାସମାଦେବମୃତମନ୍ୟତମନେ ସ୍ୱାହା। ଇଦମାତ୍ମନେ। ଇୟं ରାଜା ଭବନ୍ତିକः ରାଜା ଭବନ୍ତିକः ଆୟୁଷ୍ମାନ ଖାଦ୍ୟ ସ୍ୱାହା। ଇଦମାତ୍ମନେ। ଓମ୍ ଇମं ରାଜା ଭବନ୍ତିକା ସମୁଦୀକରं ତମଃ ମମ ତୁଭ୍ୟ ସ୍ୱାହା। ଶେଷ। ଓମ୍ ଭଗାୟ ସ୍ୱାହା। ଇଦं ଭଗାୟ। ଯଥା ସ୍ଥାନରେ ଯେମିତି ବରର ଦକ୍ଷିଣ ପକ୍ଷରେ କନ୍ୟା ବସିଥିଲା, ସେଇ ସ୍ଥାନରେ ବର୍ତ୍ତମାନ ବସନ୍ତୁ।
ଏତିକି କର ବାବାରେ।
ସମସ୍ତେ ବରକନ୍ୟାଙ୍କ ହାତରେ ଚାଉଳ ଟିକେ ଟିକେ ଦିଅନ୍ତୁ, ପୁଣ୍ୟାବାଚନ କରିବା। ସମସ୍ତେ ବରକନ୍ୟାଙ୍କ ହାତରେ ଟିକେ ଟିକେ ଚାଉଳ ଦିଅନ୍ତୁ, ପୁଣ୍ୟାବାଚନ କରିବା। କନ୍ୟା ଯେମିତି ଦକ୍ଷିଣ ପଟରେ ବସିଥିଲା, ସମସ୍ତ ଆଚାର୍ଯ୍ୟମାନଙ୍କୁ କୁହାହଉଛି, କନ୍ୟା ଯେମିତି ବରର ଦକ୍ଷିଣ ପଟେ ବସିଥିଲା ସେମିତି ହିଁ ବସନ୍ତୁ। ଦକ୍ଷିଣ ପଟେ ବସନ୍ତୁ। ଓମ୍ ପୁଣ୍ୟାହଂ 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 ଏବଂ।